କଟକ ଜିଲ୍ଲା ଶିଶୁ ସୁରକ୍ଷା ସେଲ୍ ଅଧୀନରେ ଥିବା ସମସ୍ତ ଚାଇଲ୍ଡ କେୟାର ସେଣ୍ଟରର ଅଧିକାରୀ ଏବଂ କର୍ମଚାରୀଙ୍କୁ ଦିଆଯାଉଛି ଟ୍ରେନିଂ। କଟକ ଏସ୍ସିବି ମେଡିକାଲ ପରିସରରେ ଥିବା ମାନସିକ ବିଭାଗ କେନ୍ଦ୍ରରେ ଏହି ତାଲିମ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ସିଡିଏମ୍ଓ। ଜିଲ୍ଲାରେ ଥିବା 19ଟି ସେଣ୍ଟରର ସମସ୍ତ କର୍ମଚାରୀଙ୍କୁ ତାଲିମ ଦେବେ ମାନସିକ ବିଭାଗର ବିଭିନ୍ନ ଡାକ୍ତର। ଉଦ୍ଧାର ହେଉଥିବା ଶିଶୁଙ୍କର ମାନସିକ ସ୍ତରକୁ କିଭଳି କର୍ମଚାରୀମାନେ ବୁଝିପାରିବେ, ଶିଶୁର ମାନସିକ ଅବସ୍ଥାକୁ ନେଇ ଶିଶୁର କେଉଁଭଳି ଯତ୍ନ ନିଆଯାଇପାରିବ, ସେ ନେଇ ଟ୍ରେନିଂ ଦିଆଯାଉଛି ବୋଲି କହିଛନ୍ତି କଟକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏ ତାଲିମ ଶିବିର 2 ଦିନ ଧରି ଚାଲିବ।
ବୋଧହୁଏ ଆମର ସେତିକି ମାନେ ନଥାଏ କୋପ ଅପ୍ କାପାସିଟି ସେମାନଙ୍କୁ ମାଇଣ୍ଡଟାକୁ ଷ୍ଟଡି କରିବା ପାଇଁ। ଆମେ ଗୋଟେ ଜେନେରାଲ ଫର୍ମାଟ୍ରେ ସେମାନେ ରହିବେ, ଖାଇବେ, ପାଠ ପଢ଼ିବେ, ଏଇ ଯେଉଁ ଚିନ୍ତାଧାରା ରହିଥାଉ। କାଉନସେଲିଂ ଯଦିଓ କାଉନସେଲର ଆମର ମାନେ ଅଛନ୍ତି, ତଥାପି ଯେଉଁଟା ପିଲାମାନଙ୍କର ନିହାତି ଦରକାର, ଯେଉଁ ପରିସ୍ଥିତିରୁ ସେମାନେ ଆସୁଛନ୍ତି, ଯେମିତି ଏଇ ଯେଉଁ ପରିବେଶରେ ଆସିଲେ ସେମାନେ ନିଜକୁ ଖାପଖୁଆଇ ଚଳିପାରିବେ ଏବଂ ସେ ପରିସ୍ଥିତିରୁ ବାହାରିକି ପୁଣି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଦକ୍ଷ ହୋଇପାରିବେ ଏବଂ ପ୍ରସ୍ତୁତ ହୋଇପାରିବେ, ସେଥିପାଇଁ ଆମେ ଆମର ଷ୍ଟାଫ୍ମାନଙ୍କୁ ସେଥିପାଇଁ ପ୍ରସ୍ତୁତ କରାଉଛୁ।
ଓଡ଼ିଶାରୁ ମଦ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ଆମରଣ ଅନଶନ। ପିପୁଲ ଫର୍ ସେବା ସଂଗଠନ ପକ୍ଷରୁ ଆମରଣ ଅନଶନ କରାଯାଉଛି। ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା, ଜରିମାନାକୁ କଡ଼ାକଡ଼ି କରିବା ସହିତ ବର୍ଷେ ଜେଲଦଣ୍ଡ ଦେବାକୁ ଦାବି କରିଛି ସଂଗଠନ।
ଆମର ପ୍ରଥମ ସର୍ତ୍ତ ତ ହେଉଛି, ଯେଉଁ ସରକାରୀ ସ୍ତରରେ ମଦର ପ୍ରଚାର ପ୍ରସାରକୁ ନେଇକି ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଦ୍ୱିତୀୟ ସର୍ତ୍ତ ହେଉଛି, ଓଡ଼ିଶାରୁ ଦେଶୀ ମଦ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଉ।
ପବ୍ଲିକଙ୍କ ଆନ୍ଦୋଳନ ହେଉ, ପବ୍ଲିକ ମାନେ ସଚେତନ ହୁଅନ୍ତୁ ଆଉ ଏଇଟାକୁ କଠୋର ଭାବରେ ବିରୋଧ କରନ୍ତୁ। ତେଣୁ ଆପଣଙ୍କ ସହଯୋଗ ଆମର ଦରକାର। ଏତିକି ଆମେ ଚାହୁଁଛୁ ଯେ ଏଇଟା ଯେମିତି ଲୋକମାନେ ଯେତେ ଶୀଘ୍ର ସଚେତନ ହେବେ, ଏଇଟା ଆମେ ଓଡ଼ିଶାରୁ ବନ୍ଦ କରିପାରିବୁ।